ଓଡ଼ିଶାରେ କୃଷି ଏବଂ କୃଷକମାନଙ୍କ ପ୍ରତି ସରକାରୀ ଉଦାସୀନତା ବିରୁଦ୍ଧରେ ଆସନ୍ତା 8 ତାରିଖ ଦିନ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ। ଏହା ସହ ସଚିବାଳୟ ସାମ୍ନାରେ ମଧ୍ୟ ଧାରଣା ଦିଆଯିବ ବୋଲି ଗୁରୁବାର ଦିନ ବାଲେଶ୍ୱରଠାରେ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ମହେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ସାଙ୍ଗକୁ ଯୋଗାଣ ବିଭାଗ ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକା ପାଇଁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି। ମୁଣ୍ଡଝାଳ ତୁଣ୍ଡରେ ମାରି ଖରା ବର୍ଷା ସହି ଅମଳ ପରେ ମଣ୍ଡିରେ ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନକୁ ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ଦିନକୁ ଦିନ କୃଷକମାନଙ୍କ ସମସ୍ୟା ଜଟିଳ ହେବା ସହ ଜିଲ୍ଲାର କୃଷକମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଛି। 19 ବର୍ଷ ଶାସନରେ ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନର ସୂତ୍ର ବାହାର କରିବା ପରିବର୍ତ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବୋଲି ଶ୍ରୀ ଦାସ ଅଭିଯୋଗ କରିଥିଲେ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ସବୁ ସ୍ଥାନରେ ମଣ୍ଡି ଖୋଲାଯାଇନଥିବା ବିଜେପି ଅଭିଯୋଗ କରିଛି। ଏହା ସହ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ 1750 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସରକାର ଚାଷୀମାନଙ୍କ ପାଖରୁ ବିଭିନ୍ନ ଆଳ ଦେଖାଇ 1000ରୁ 1500 ଟଙ୍କାରେ କିଣିବା ପାଇଁ ଅପଚେଷ୍ଟା କରୁଛନ୍ତି। ଅନ୍ୟପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୋନସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣାକୁ କାର୍ଯ୍ୟକାରୀ କରାଯାଉନାହିଁ ବୋଲି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମହେନ୍ଦ୍ର ଦାସ ଅଭିଯୋଗ କରିଥିଲେ। ତେଣୁ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ 8 ତାରିଖ ଦିନ ନବୀନ ନିବାସ ଘେରାଉ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଯେ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସେଗୁଡ଼ାକୁ କୃଷକମାନଙ୍କ ପାଇଁ ସେ ପାଳନ କରୁନାହାନ୍ତି। ଯଥା ନରେନ୍ଦ୍ର ମୋଦି ସହାୟକ ମୂଲ୍ୟ ସେ MSP ପ୍ରତି 250 ଟଙ୍କା ବୃଦ୍ଧିପ୍ରାପ୍ତ କରି 1750 ଟଙ୍କା କଲେ ଏବଂ ସୁହେଲା ମିଟିଂ ବରଗଡ଼ରେ ନବୀନ ପଟ୍ଟନାୟକ ନିଜେ ଡିକ୍ଲେୟାର କଲେ ଯେ ଯାହା କିଛି ମୂଲ୍ୟ ନିର୍ଦ୍ଧାର୍ଯ୍ୟ ହେଇଛି, ତା ଉପରେ ଆମେ 100 ଟଙ୍କା କରି ବୋନସ୍ ଦେବା। 100 ଟଙ୍କା ବୋନସ୍ ଦେବା ତ ଦୂରର କଥା, କିନ୍ତୁ ଯେତିକି ମଣ୍ଡି ଖୋଲିବା କଥା ଏବଂ ନଭେମ୍ବର ମାସରୁ ଖୋଲିବା କଥା, ଏପର୍ଯ୍ୟନ୍ତ ସବୁଗୁଡ଼ାକ ମଣ୍ଡି ସିଏ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିଲେ ନାହିଁ, ଯାହାଫଳରେ କି ଧାନର ଅଭାବୀ ବିକ୍ରି ହେଉଛି ଏବଂ ମିଲରମାନଙ୍କର ଦଲାଲ ମାଧ୍ୟମରେ 1000ରୁ 1200 ଟଙ୍କା କରିକି ଧାନ ସେମାନେ ଆମର ଚାଷୀ ଭାଇମାନଙ୍କ ପାଖରୁ କଷ୍ଟସାଧ୍ୟ ଉପାୟରେ ସେମାନେ ଉପାର୍ଜନ କରିଥିବା ଧାନରୁ ସେ 1000ରୁ 1200 ଟଙ୍କା କରି କିଣୁଛନ୍ତି। ମୁଁ କହୁଛି ବ୍ରହ୍ମପୁରର କଥା ଏବଂ ଆମର ନିଗମର ଯିଏ ମନ୍ତ୍ରୀ ରହିଛନ୍ତି, ତାଙ୍କର ଏରିଆର ଧାନ ଗୁଡ଼ାକ 1000ରୁ 1200 ଟଙ୍କାରେ କିଣାଯାଇ ଚାଷୀମାନଙ୍କ ପାଖରୁ ସେଗୁଡ଼ାକ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ବେଶୀ ମୂଲ୍ୟରେ ବିକ୍ରି ହେଉଛି। ତେଣୁ ଏସବୁ ଜିନିଷର ପ୍ରତିରୋଧ କରି ଆମେ ଆଗାମୀ 8 ତାରିଖ ଦିନ ନବୀନ ନିବାସ ସହିତ ଆମେ ସଚିବାଳୟ ମଧ୍ୟ ଘେରାଉ କରିବା ପାଇଁ ଯାଉଛୁ। ଭାରତୀୟ ଜନତା ପାର୍ଟିର ଏହା ଦୃଢ଼ ସଂକଳ୍ପ ଯେ ଯେଉଁ ମୋଦି ସରକାର ଯେଉଁ 1750 ଟଙ୍କା କରି ଧାନ ନିର୍ଦ୍ଧାରଣ କରିଛନ୍ତି, ସେଇ ସବୁ ଜାଗାରେ ମଣ୍ଡି ଖୋଲାଯାଉ ଏବଂ ନିଆଯାଉ ଏବଂ ଆମର ଶୀତଳ ଭଣ୍ଡାର ଆଗାମୀ ଦିନରେ ଖୋଲାଯାଉ, ସୋ that ଆମେ ଫଳ ଏବଂ ଯେଉଁଗୁଡ଼ାକ ଆମେ ବାହାରୁ ଆଣୁଛୁ ଆନ୍ଧ୍ରପ୍ରଦେଶରୁ ମାଇନ, ଏଗୁଡ଼ାକ ମଧ୍ୟ ଆମର ସେଥିରେ ସଂଗୃହୀତ ହୋଇପାରିବ ଏବଂ ଆମର ଚାଷୀକୂଳ ଉପକୃତ ହୋଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସମୀର ପାତ୍ର, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଜୋନାଲ ମିଡିଆ ପ୍ରଭାରୀ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।